ବରଗଡ଼ନୁ ରହେସନ୍ ରାଜୀବ ଲୋଚନ ସାହୁ ଆଉ ତାଙ୍କର ପତ୍ନୀ ଅହଲ୍ୟା ସାହୁ। ସେମାନେ ଆଗରୁ ସୁନା କାମ କରୁଥିଲେ। ସୁନାରେ ଯେନ୍ତା ସେମାନେ ସୂକ୍ଷ୍ମ କାରୁକାର୍ଯ୍ୟ କରୁଥିଲେ, ଇହାଦେ ମାଟିରେ ଆଉ ସୂତାରେ ସେମାନେ ହେନ୍ତା ସୂକ୍ଷ୍ମ କାରୁକାର୍ଯ୍ୟ କରୁଛନ୍। ତ କାଣା କରୁଛନ୍ ସେ ଆଜ୍ଞା ଆଉ ମ୍ୟାଡ଼ାମ୍, ଆସୁନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଏଇଟା ମୋର ପିଲାବେଳୁ ବହୁତ ସଉକ ଆଉ ଆମେ ଜାତିରେ ବଣିଆ, ସୁନା କାମ କର ଆଉ ମୂର୍ତ୍ତି ସଉକରେ ବନାସି। ଆଉ ଲକଡାଉନରେ ଦୋକାନ ଇଏ ଘରକୁ ନେଇ ଆସିଲି। ତ ଆମେ ରହିଲୁଣି ବରଗଡ଼ରେ 30 ବର୍ଷ ହେବ। ତ ସଉକରେ ଏଇଟା ବନଉଛି। ଆଉ ସବୁ ମୂର୍ତ୍ତି, ମହାପୁରୁ ମୂର୍ତ୍ତି ସବୁ ଆଜ୍ଞା। ମାଟି ଆଉ ତାର କାଠର ଇନଷ୍ଟ୍ରୁମେଣ୍ଟ ସବୁ ମୂର୍ତ୍ତି। ଏଥିଲାଗି କି ଛୋଟ ମୂର୍ତ୍ତିରେ ବହୁତ କାରୁକାର୍ଯ୍ୟ ଲାଗ୍ସି, ସେଥିଲାଗି ମାନେ ବହୁତ ମେହନତ କରିବାକୁ ପଡ଼େ। ବଡ଼ ମୂର୍ତ୍ତି ତ ସବେ ବନାସନ୍, ଛୋଟ ମୂର୍ତ୍ତିରେ କାଣା ନା ଟିକେ ପରିଶ୍ରମ ଲାଗେ ବହୁତ, ଆଉ କିନ୍ତୁ ସୁନ୍ଦର ଦେଖିବା ଲାଗି ସୁନ୍ଦର, ସେଥିଲାଗି।
ନାଇଁ, ମୋତେ ଚାନ୍ଦୁଆ କରିବା ଭଲ ଲାଗେ। ଶିଖିଥିଲି ଆଗରୁ ବି, ଆଉ ଘରେ ବସିଥିଲି ଏଇଟା ତିଆରି କରୁଛି। ଆଉ 15-20 ଜଣ ଝିଅଙ୍କୁ ବି ଶିଖେଇଛି। ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳେ, ତାହେଲେ ପିଲାମାନଙ୍କୁ ବି ଆଉ ଆଗକୁ ଶିଖେଇବି। ବରଗଡ଼ରେ ଆମର କେହି ନାହାନ୍ତି ଏମିତି ଚାନ୍ଦୁଆ କାରିଗର। ଆଉ ଯଦି ବି ମୋତେ ସୁବିଧା ମିଳେ ସରକାର ତରଫରୁ, ମୁଁ ଝିଅମାନଙ୍କୁ ବି ଆଗକୁ ଶିଖେଇ ପାରିବି। ଖୁସି ଲାଗୁଛି। ଗୋଟେ ଲକଡାଉନରେ ବସିଥିଲେ ଘରେ, ସୁନା କାମ ଛାଡ଼ିକିନା ବସିଥିଲେ ଘରେ, ଏଇଟା ତିଆରି କଲେ, ମୂର୍ତ୍ତି ତିଆରି କରୁଥିଲେ। ଆଉ ମୋତେ ଚାନ୍ଦୁଆ କରିବା ଭଲ ଲାଗେ। ମୁଁ ବସିକି ଏମିତି ଚାନ୍ଦୁଆ କାମ ତିଆରି କରେ। ସୂତାରେ ଡ୍ରଇଂ କାଟିକି, ଯେମିତି ଡିଜାଇନ୍ ଡ୍ରଇଂ କାଟିବ ସେମିତି ଡିଜାଇନ୍ ଡ୍ରଇଂ କାଟିକିନା, ତାପରେ ଶଙ୍ଖ ହଉ, ଗଣେଶ ହଉ, ଜଗନ୍ନାଥ ମୂର୍ତ୍ତି ହଉ, ସୂତା ଛୁଞ୍ଚିରେ ଚେନ୍ ସବୁ ଷ୍ଟିଚ୍ କରାହେଇଛି, ଆପ୍ଲିକ୍ କାମ କରାହେଇଛି। ଏଇଟା ପୁରୀରେ ଚାନ୍ଦୁଆ କାମ କରାହୁଏ, ସେଇଟା ସବୁ ଚାନ୍ଦୁଆ କାମ କରାହେଇଛି। କରିବା ଲାଗି ସୂତା ଉପରେ ସବୁ କଲର୍ ସୂତା ବି ମିଳୁଛି। ମ୍ୟାଚିଂ କରିକି ଡିଜାଇନ୍ କାଟିକି କାହା ଉପରେ କେଉଁଟା ଦେଲେ ଭଲ ଲାଗିବ, ତା ଦେହରେ ମିରର୍ ହେରିକା ବି ଫିଟିଙ୍ଗ ହେବ। ଆହୁରି ବି ବହୁତ କାମ ଅଛି ଡିଜାଇନ୍ କରିବାର। ଯେମିତି ତିଆରି କରିବ, ଲେଟର୍ ବ୍ୟାଗ୍ ହଉ, ଏଇଟା ହଉ, ଚାନ୍ଦୁଆ ହଉ କି କୁସନ୍ କଭର୍ ହଉ, ଆସନ ହଉ, ଏଇଟା ଡାଇନିଂ ଉପରେ ପକାଇବାର ହଉ, ଯେଉଁଟା ବି ଯେମିତି ଡିଜାଇନ୍ କାଟିକି ତିଆରି କରିପାରିବ।
ଆଜ୍ ଗୋଟେ ଆଜ୍ଞାକର ଘରକେ ଯାଇଥିଲି, ଦେଖିଲି ସେ ଗୋଟେ ଛୋଟ ମୂର୍ତ୍ତିରୁ ପୁରା ବହୁତ ବଡ଼ କଳାକାର ହିସାବେ ବନଉଛନ୍। ଛୋଟ, ଅତି ଛୋଟ କି ଲୋକ ବଡ଼ ବଡ଼ ମୂର୍ତ୍ତି ମାନେ ବନଉଛନ୍। ଅଗବା ଯେନ୍ତା ସୁନା କାମ ପାୟଲ ଦୁଲ ଫୁଲ କଲା ବି କରସନ୍, ସେମାନେ ସୁନାରୀ ଲୋକ ବି ଥିଲେ, ବନଉଥିଲେ ସୁନା କାମ। ଆର୍ ମୂର୍ତ୍ତି ଉପରେ ବହୁତ ବଡ଼ ଫିନିସିଂ କରିକି ଛୋଟ ଛୋଟ ମୂର୍ତ୍ତି ବହୁତ ବଢ଼ିଆ ସୌନ୍ଦର୍ଯ୍ୟ କରିକି ବନଉଛନ୍ ଆର୍ ଭଲ୍ ଲାଗଲା। ଆର୍ ତାପରେ ତାକର ଘର ହେଇକିରି ଲୋକ ଗୋଟେ କଳାକାର ବେଟାନ୍, ଯେନ୍ଟାକି ତାମାନେ ଆମର ଚାନ୍ଦୁଆ ବନଉଛନ୍ ସେ ଆଜ୍ଞା। ଆଉ ଶିବ ହଉ, ପାର୍ବତୀ, ଆମର ସମଲେଇ ମା, ସବୁଥିରଟା ବନଉଛନ୍। ଆରୁ ଆଜ୍ଞା ବି ଯେନ୍ତା ମୂର୍ତ୍ତି ମାନେ ବନଉଛନ୍, ଗୋଟେ ଲୋକ ଛୁଞ୍ଚ ନୁ ବନାସନ୍, ଛୁଞ୍ଚ ଛୁଞ୍ଚା ନା ଲାଗ୍ବାର ମ୍ୟାଟ୍ ନେଇକିରି ବହୁତ ବଡ଼ ଫିନିସିଂ କରିକିରି ବନଉଛନ୍। ଗୋଟେ ନିଶା ବୋଲଛନ୍। ଆଉ ସେ ତ ପଚରାଲୁ, ଆଜ୍ଞା, ଏ ମୂର୍ତ୍ତି ମାନେ ବିକା ବୁକି କରସ କି କରସ? ନାଇଁ, ମୁଇଁ ସଉକେ ବନଉଛେଁ, କିଛି ଯଦି ଫେର୍ କିଏ କିଏ କହିବେ ବେଲେ ଦେମା ବି, ଲେକିନ୍ ମୁଇଁ ଇହାଦେ ତ ସଉକେ ବନଉଛେଁ ବୋଲଛନ୍। ଆରୁ ଦେଖ୍ବାର୍କେ ବହୁତ ସୁନ୍ଦର ଲାଗୁଛେ, ଯେନ୍ଟାକି ବରଗଡ଼େ ଆମର ଅଛନ୍। ଆରୁ ଆସିବେ, ଦେଖି ବି ପାରବେ ଆରୁ କହିବେ ଯେ ବି ଯିଏ ଯିଏ ବନାବେ ବେଲେ ବି କହିଲେ ବି କହିଲି ତାକୁ, ଆଜ୍ଞା, ମୂର୍ତ୍ତି ଶିବ ଦୁର୍ଗା ମହାପ୍ରଭୁଟା କି କାଁଥିଟା ବି ବନାଲେ ଦେବ କାଁ ବୋଲୁ ଯେ, ଠିକ୍ ଅଛେ, ଚାନ୍ସ ଯଦି ମିଲ୍ବା ଦେଖ୍ମା, ନହେଲେ ତ ମୁଇଁ ଏତ୍କି ନୁହେଁ ସେ, ଲେକିନ୍ ମୂର୍ତ୍ତି ବନାବାର ବହୁତ ସଉକ ହେ ବୋଲଛନ୍।
ରାଜୀବ ଆଜ୍ଞା ଛୋଟ ବେଲୁରେ ମୂର୍ତ୍ତି ବନାବାର ସଉକ ଥିଲା। ସେ ଯେହେତୁ ସୁନା କାମ କରୁଥିଲେ, ସୁନାରେ ବହୁତ ଛୋଟ ଛୋଟ ଡିଜାଇନର ସେ ସୁନାର ଜିନିଷ ମାନେ ବନଉଥିଲେ। ତ ଯେତେବେଳେ ସେ ମୂର୍ତ୍ତି ବି ବନାଲେ, ମୂର୍ତ୍ତି ବି ସେ ଛୋଟ ଛୋଟଟା ବନାବାରଟା ଆରମ୍ଭ କଲେ ଆଉ ସେ ଛୋଟ ଛୋଟ ମୂର୍ତ୍ତି ସେ ବହୁତ ସେଥିରେ ଡିଜାଇନ୍ କଲେ। ତାର ସାଙ୍ଗେ ତାଙ୍କର ପତ୍ନୀ ଚାନ୍ଦୁଆ ବନାସନ୍ ଆଉ ସେ ବି ସୂତାରେ ବହୁତ ଛୋଟିଆ ଛୋଟିଆ ଡିଜାଇନ୍ ମାନେ ବନାସନ୍ ଆଉ ସେ ଝିଅମାନଙ୍କୁ ଶିଖେଇଛନ୍ ବି। ଆଉ ସେ କହୁଛନ୍ କି ତାଙ୍କୁ ଯଦି ଆଗକେ ସୁଯୋଗ ମିଲବା, ସେ ଝିଅମାନଙ୍କୁ ଚାନ୍ଦୁଆ ବନାବାଟା ଶିଖାବେ। କାଁ କରି ବେଲେ ଆମର୍ ବରଗଡ଼ରେ ଚାନ୍ଦୁଆ ବନାବାରଟା ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି। ତ ମ୍ୟାଡ଼ାମ୍ କହୁଛନ୍ ତାଙ୍କୁ ସୁଯୋଗ ମିଳିଲେ ସେ ଚାନ୍ଦୁଆ ବନାବାରଟା ଶିଖିବେ। ଆଉ ଆଜ୍ଞା ଯେନ୍ ମୂର୍ତ୍ତି ବନଉଛନ୍, ସେଟା ତାଙ୍କର ଗୋଟେ ସଉକ ଏ। ସେ ଯଦି ମୂର୍ତ୍ତି ବନାବାରଟା ଆରମ୍ଭ କଲେ ତ ସେଟା ସରବାର ଯାଏ ଆଜ୍ଞା ସେ ମୂର୍ତ୍ତି ବନଉଥିସନ୍ ଆଉ ବହୁତ ଛୋଟ ଛୋଟ ଡିଜାଇନର ବନାସନ୍, ଯେନ୍ଟାକି କି ଦେଖବାରଟା ବି ବହୁତ ସୁନ୍ଦର ଲାଗୁଛେ। ଜୁହାର।